50 ଦିନ ପୂରଣ ପାଇଁ ମୋର ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଦ ହୋଲ୍ ପ୍ରଡକ୍ସନ୍ ଟିମ୍ ଏବଂ ଦର୍ଶକମାନଙ୍କୁ ମୁଁ ଜଣାଇବି ଏଥିରେ, ଯେହେତୁ ସେମାନଙ୍କ ପାଇଁ ଆଜି ଏଇଟା ସଫଳ ହେଇପାରିଛି। 50 ଦିନର ଯେଉଁ ପ୍ରତୀକ୍ଷା ଥିଲା ଯେ 50 ଦିନ ଗୋଟେ କେବେ କମ୍ପ୍ଲିଟ୍ ହେବ, ଏବଂ ବହୁତ ଦିନ ପରେ ଗୋଟେ ଦେଖିବାକୁ ମିଳିଲା ଯେ ଗୋଟେ ସିନେମା ଆଜି 50 ଦିନ ତା'ର କମ୍ପ୍ଲିଟ୍ କରୁଛି। ଯଦି ଭଲ ସିନେମା ତିଆରି କରିବେ ତ ନିଶ୍ଚିତ ଭାବରେ ଆପଣ ଦର୍ଶକଙ୍କର ବିଶ୍ୱାସ ଭାଜନ ହେବା ଦରକାର। ଯଦି ଦର୍ଶକ ଚାହିଁବେ ଯେ ଏ ସିନେମା 100 ଦିନ ଚାଲିବ, ସେ 100 ଦିନ ନିଶ୍ଚିତ ଚାଲିବ, ତାକୁ କେହି ଅଟକେଇ ପାରିବେନି। ଯଦି କାଲି ଦର୍ଶକ କହିବେ ଯେ ନାଇଁ, ଏ ସିନେମା 200 ଦିନ ଚାଲିବ, କିଏ ତାକୁ ଅଟକେଇବ? ବର୍ଷ ବର୍ଷ ଧରିକି ସିନେମା ଚାଲିଛି, ଆପଣମାନଙ୍କ ଆଗରେ ଉଦାହରଣ ବି ଅଛି। 15 ବର୍ଷ, 20 ବର୍ଷ ଧରିକି ବି ସିନେମା ଅଛି ଏମିତି, ଯେଉଁ ସିନେମା ଅନ୍ୟାନ୍ୟ ଲାଙ୍ଗୁଏଜରେ ସେ 20 ବର୍ଷ ଧରିକି ଚାଲିଛି, 25 ବର୍ଷ ଧରିକି ଚାଲିଛି, ଗୋଟେ ଥିଏଟରରେ ଗୋଟେ ଶୋ ହଉ ପଛେ, କିନ୍ତୁ ଦର୍ଶକଙ୍କ ଭଲ ପାଇବା ସେତିକି ଅଛି ଏବଂ ସେମାନେ ତାକୁ ଚଲେଇ ପାରିବେ। ତେଣୁକରି ସେ ବିଶ୍ୱାସ ଭାଜନ ହେବାର ଦାୟିତ୍ୱ ହେଉଛି ଆମମାନଙ୍କର, ଦ ହୋଲ୍ ଇଣ୍ଡଷ୍ଟ୍ରିର ଦାୟିତ୍ୱ ହେଉଛି ଆମେ କେତେ ଭଲ ସିନେମା ଆମେ ଆମର ଦର୍ଶକଙ୍କୁ ଭେଟିଦେବା।